ନା ଟିକେ କୁହନ୍ତୁ।
ଲକ୍ଷ୍ମୀପ୍ରିୟା ଶତପଥୀ ମୋର ଆଜ୍ଞା, ଲକ୍ଷ୍ମୀପ୍ରିୟା ଶତପଥୀ। ମୋର ବାପଘର କେନ୍ଦ୍ରାପଡ଼ା, ଶାଶୁଘର ପୁରୀ ଜିଲ୍ଲା ବୀରହରେକୃଷ୍ଣପୁର।
ହଉ,
ଅନୁଭୂତି ଜୀବନର ତ ଅନୁଭୂତି ବହୁତ ଅଛି ଜଗନ୍ନାଥଙ୍କୁ ନେଇ।
କୁହନ୍ତୁ।
ଜୀବନର ତ ଅନୁଭୂତି ବହୁତ ଅଛି ଜଗନ୍ନାଥଙ୍କୁ ନେଇ। ବାପଘର କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁଟାକି ଯେତେବେଳେ ଆମେ ପଢ଼ୁଥିଲି, ମୁଁ ପଢ଼ୁଥିଲି, ସ୍କୁଲରେ ପିକନିକ୍ ହୁଏ, କଲେଜରେ ପିକନିକ୍ ହୁଏ, କି ଭାଗ୍ୟ ଦୁର୍ଭାଗ୍ୟ କି କହିବି ଜାଣିପାରୁନି। ବହୁତ ଥର ଆସିଛି ଜଗା ଦୁଆର ମୁହଁରୁ, 7-8 ଥର ହେବ ଆସିଛି ଜଗା ଦୁଆର ମୁହଁରୁ ଫେରିକିରି ବହୁତ ଥର ଯାଇଛି। କାରଣ କ'ଣ ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରେନି କାହିଁକି ଏମିତି ଫେରିକିରି ଯାଏ। ବହୁତ ଥର ଆସିଛି, ଫେରିକି ଯାଇଛି। ବାପା ମୋର କୁହନ୍ତି ବୋଧେ ଯେତେବେଳେ ମୋର ବାହାଘର ଠିକ୍ ହେଲା, ପୁରୀ ଜିଲ୍ଲା ହରେକୃଷ୍ଣପୁର ଶାସନ, ବ୍ରାହ୍ମଣ ଶାସନରେ ମୋର ଶାଶୁଘର। ବାପା ମୋର କହିଲେ ବୋଧେ ତୁ, ମା ମୋର ଭାରି ମନ ଦୁଃଖ କରେ, ଏତେ ଥର ଯାଉଛୁ ଠାକୁର ଦର୍ଶନ କରିପାରୁନୁ। କିନ୍ତୁ ଶାଶୁକୁ ନେଇକି ଘରେ ଆମେ ଜଗନ୍ନାଥଙ୍କୁ ସ୍ଥାପନ କଲୁ। ଯେହେତୁ ଟିକେ ଗାଡ଼ି ଘୋଡ଼ା କରି ଆସିବାକୁ ପଡ଼େ, ପୁଣି ଫେରିକି ଗଲେ ଭାରି କଷ୍ଟ ହୁଏ। ତେଣୁ ଯେତେବେଳେ ଶାଶୁଘର ମୋର ହରେକୃଷ୍ଣପୁର ହେଲା, ମୋ ଜୀବନର ପ୍ରଥମ ଦର୍ଶନ ରଥ ଉପରେ ମୋ ସ୍ୱାମୀଙ୍କ ସହିତ ମୁଁ ଆସି କରିଲି। ସେବେଠୁ ପ୍ରତିଦିନ, ପ୍ରତି ସପ୍ତାହ, ପ୍ରତି ଯେତେବେଳେ ଇଚ୍ଛା ମୁଁ ନିଜେ ଆସି ଠାକୁରଙ୍କୁ ଦର୍ଶନ କରେ। ମୁଁ ଭାବେ କି କାହିଁକି ସେତେବେଳେ ମୁଁ ଦର୍ଶନ କରିପାରେନି, ଫେରିକି ଯାଏ। ସାଙ୍ଗସାଥିମାନେ କୁହନ୍ତି ତୁ ସମସ୍ତେ ଯାଇକି କରୁଛୁ, ତୁ କାହିଁକି କରିପାରୁନୁ? ଭାରି କଷ୍ଟ ଲାଗେ। ବର୍ତ୍ତମାନ ସବୁ ସେମାନେ କହୁଛନ୍ତି ତୋର କି ଭାଗ୍ୟ, ତୁ ଠାକୁରଙ୍କ ପାଖରେ ରହିଲୁ, ସବୁଦିନ ଦର୍ଶନ କରୁଛୁ, ସବୁବେଳେ ଦର୍ଶନ କରୁଛୁ। ସେଇଟା
ପ୍ରକୃତରେ କଷ୍ଟ ସହିଥିଲେ ବୋଲି ଆଜି
ନିଶ୍ଚିତ ନିଶ୍ଚିତ ମୁଁ ସମସ୍ତଙ୍କୁ କୁହେ କି ସତରେ ମୋର ସେତିକି ଜୋର ଭାଗ୍ୟ ବୋଲି ମୁଁ ହରେକୃଷ୍ଣପୁର ବ୍ରାହ୍ମଣ ଶାସନ ସେଠିକାର ମୁଁ ବୋହୂ, ପ୍ରତିଦିନ ଆସି ଠାକୁରଙ୍କୁ ଦର୍ଶନ କରିପାରେ। ସବୁଦିନ ଆସି କିଛି ନହେଲେ ବି ମୁଁ ପତିତପାବନ ଦର୍ଶନ କରିକି ପୁଣି ଫେରିଯାଏ। ତେଣୁ
ପ୍ରତିଦିନ ପତିତପାବନଙ୍କ ଦର୍ଶନ।
ପ୍ରତିଦିନ ଆସେ, ମୁଁ ଚାହିଁଲେ ଆସିପାରିବି, ଆସେ ବି। ତେଣୁ ବାଟମଙ୍ଗଳାଙ୍କୁ ଦର୍ଶନ ଇଏ ଯେତେବେଳେ ମନ ହେଲା, ମୁଁ ଆଉ କାହା ସାହାରା ଦରକାର ପଡ଼େନି। ଯେତେବେଳେ ଗୋଟେ
ଯାହା ହଉ, ମହାପ୍ରଭୁ ଏମିତି କୃପା ଆପଣଙ୍କୁ କରିଛନ୍ତି, ପ୍ରତିଦିନ ଦର୍ଶନ ପାଇବାର ସୌଭାଗ୍ୟ ଆପଣ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ନିଶ୍ଚିତ, ବହୁତ ଭଲ ଲାଗେ, ବହୁତ ଇଏ ଭାରି ଇଚ୍ଛା ଆସିବା ପାଇଁ, ତ ଅନୁଭୂତି କହିବା ପାଇଁ। ଜୀବନର ଗୋଟେ ସମସ୍ତେ କୁହନ୍ତି କି ତୁ କେବେ ଠାକୁର ଦର୍ଶନ କରିନଥିଲୁ, ଏମିତି ତୋର ହେଲା ଯେ ବେଳ ତୁ ସବୁଦିନ ଚାହିଁଲେ ଦର୍ଶନ କରିପାରିବୁ। ଆଉ ବାପା ମୋର ସେଥିପାଇଁ କୁହନ୍ତି ବୋଧେ ମୋର ଝିଅ ଦେବାର ଥିଲା, ତେଣୁ ମୋ ବାପା ମାଆଙ୍କୁ ଆଣି ମୁଁ ଟିକେ ଦର୍ଶନ କରିବା ମୋର ଭାରି ମନରେ ଅଛି, ତାଙ୍କୁ ଟିକେ ଆଣି କେମିତି ଦର୍ଶନ କରେଇବି।
ସେଇଥିପାଇଁ ଚିନ୍ତା କରନ୍ତି ପୁଅ ଝିଅକୁ ହଉ ପୁଅକୁ ହଉ ପୁରୀ ବାହା କରିବି। ଆପଣ ହରେକୃଷ୍ଣପୁରର ବୋହୂ, କେଉଁ ଖଣ୍ଡି?
ବ୍ରାହ୍ମଣ ଖଣ୍ଡି, ବ୍ରାହ୍ମଣ ଶାସନ।
ପ୍ରଥମ ନା
ଦ୍ୱିତୀୟ ଖଣ୍ଡି।
ଲାଇବ୍ରେରୀ ପାଖରେ।
ଆଜ୍ଞା, ପ୍ରଭାତ କୁମାର ମହାପାତ୍ର ମୋ ଶ୍ୱଶୁରଙ୍କ ନାଁ, ପ୍ରଭାତ କୁମାର ମହାପାତ୍ର ମୋ ଶ୍ୱଶୁରଙ୍କ ନାଁ। ସେ ମଧ୍ୟ ମୁକ୍ତି ମଣ୍ଡପରେ ଥିଲେ ଆଉ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିରେ ସେ ଚାକିରି କରିଥିଲେ। ବର୍ତ୍ତମାନ ରିଟାୟାର୍ଡ଼ ହେଇ ଭଗବାନ କରନ୍ତୁ, ତାଙ୍କର ଦେହ ଟିକେ ଏବେ ଅସୁସ୍ଥ ରହୁଛି। ଜଗା ପାଖରେ ସବୁବେଳେ ପ୍ରାର୍ଥନା ତାଙ୍କୁ କେମିତି ଭଲରେ ରଖନ୍ତୁ। ଶାଶୁଙ୍କ ଦେହ ମୋର ଅସୁସ୍ଥ, ସ୍ୱାମୀଙ୍କ ଦେହ ଅସୁସ୍ଥ।
ସମସ୍ତଙ୍କ ଚିନ୍ତା ରହେ ବୋହୂର, ତେଣୁକରି ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ ଆସିଛନ୍ତି। ସମସ୍ତଙ୍କ କଥା କୁହନ୍ତୁ, ପ୍ରଭୁଙ୍କ ବିଚାରକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।